ତିନିଟାକୁ 100 ଟଙ୍କା ଦିଅ।
ଆଉ ଆସ୍ତେ ଆସ୍ତେ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ମଜା କଥା କ'ଣ, ଗାଁକୁ ସପବାଲା ସପ ବିକ୍ରି କରିବା ପାଇଁ ଆସିଛନ୍ତି। ଆଉ ସମସ୍ତେ ଯାଇକି ସପ କିଣୁଛନ୍ତି। ଆଉ ସପ ରେଟ୍ ସେ କେତେ କହୁଛନ୍ତି ଆଉ ଘର ପାଖ ଲୋକମାନେ କେତେ ରେଟ୍ରେ ତାକୁ ଫାଇନାଲ୍ କରି କିଣୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ବହୁତ ମଜା ହେବ ଆଜି ଭିଡ଼ିଓଟା। ଚାଲନ୍ତୁ ଦେଖିବା ସପ କିଣୁଛନ୍ତି କିଏ, ଦେଖିବା କେତେ ଦାମ। ଚାଲନ୍ତୁ, ସପବାଲା ସପ ବିକ୍ରି କରିବା ପାଇଁ ଆସିଛନ୍ତି।
150 ଟଙ୍କା ଦବୁ ନା ନେ?
କୋଉଟା?
ଛତିଆ ମାନେ
ନା।
କଣଟା?
ଗୋଟା ଅଛି।
ନଉନ। ଦେବେ।
ଏତେ ପଇସା ଦେଇ କିଏ ଦେବ?
ସିଏ ନେଇଛନ୍ତି କଲରଫୁଲ୍। କେତେ ଫାଇନାଲ୍ କହୁନ କେତେ?
320 ଟଙ୍କା କହିଲି।
ସେଇଟା ଆଉ ସେଇଟା କେତେ ହବ ସେଇଟା?
ଏଟା 620 ଟଙ୍କା ନେବେ ଦୁଇଟା।
ସେ ଗୋଟେ ନେବେ ତମେ। କେତେ ଟଙ୍କା କହୁଛନ୍ତି? କେଉଁଟାକୁ? ଏଇଟାକୁ 350 କଲରଟାକୁ।
ଏଟା 14 ବୁଣା ହବ। ଏବେ ଏ ବୁଣାଟା କେତେ ମୋଟା ଅଛି।
ଚଉଦ୍ୱାର ବୁଣା।
ଏ ଦୁଇଟା ସବୁ ଜଣେ 2 ଦିନ ବୁଣି ପାରିବେନି।
ସେ ଦୁଇଟା କେତେ କହୁଛନ୍ତି?
950 ଟଙ୍କା।
ସେ ବା ଗୋଟେ ନେବେ, ଗୋଟେ କେତେ କୁହ?
ଆଚ୍ଛା, ଆଗରେ ସେ କେତେ ପତଳା ଅଛି କହିଲ? ଜିନିଷ ସେମିତି ଅଛି। এটা ମୋଟା ଖାଡ଼ି ହେବ ଆଉ ପତଳା ବୁଣା ହେବ।
950। ଏଟା?
ଏଟା 750।
750।
ଦୁଇଟା। ଏଟା କେତେ ପତଳା ବୁଣା ଅଛି।
ପତଳା ବୁଣା, ସେଟା ମୋଟା ବୁଣା।
ଏଇଟା ରେଟ୍ କର, 150 ଟଙ୍କା ମୁଁ କହିଥିଲି, ତମେ କଣ କହୁଛ?
କେତେ?
ଏଇଭଳିଆ ମୋର ଗୋଟେ ଥିଲା ନା କଲର।
ତମେ ପ୍ଲାଷ୍ଟିକ ସପ ନେବାକୁ ଥବା।
ଆଚ୍ଛା, ଏଇଟା ବା ରଖିଦିଅ।
এটা ପ୍ଲାଷ୍ଟିକ ହେବ। এটা 5 ବାଇ 7 ହେବ। 5 ଫୁଟ ଚଉଡ଼ା, 7 ଫୁଟ ଲମ୍ବା ହେବ।
ମାନେ ଜଣିକିଆ?
ନା, ଜଣିକିଆ ନାହିଁ।
5 ଫୁଟ 7 ଫୁଟ ଏଇଟା ଦି ଜଣିଆ ଆଉ ପଲଙ୍କ ପାଇଁ ଏଇଟା।
କାଇଁ ତମେ ହଉଛ?
ଗୋଟିକିଆ ପଲଙ୍କ ପାଇଁ ଠିକ ଅଛି।
ତମେ ସେଇ ଖାଡ଼ି ସପଟ ରଖ।
ମତେ କହିଦଉଛ ତମେ ରେଟ୍।
ଦିନ ବୁଣି ପାରିବନି ସେମିତି ମୂଲ୍ୟଟା ଦେବେନି। ଏ ଦୁଇଟା ସପ ରହିଲେ 4-5 ବର୍ଷ ସପ କିଣି ହେବନି।
ସେଇଟା କଲରଫୁଲ ଅଛି ନା, ଭଲ ଲାଗିବ, ଯୋଉଠି ପଡ଼ିଲେ ବି ଭଲ ଲାଗିବ, ସେଥିପାଇଁ କହୁଛି। ଆଉ ତମେ 150 ଟଙ୍କା।
ମୋର ଗୋଟେ ଥିଲା ନା ଏଇଭଳିଆ। ଏଇ ଉଇ ଖାଇବା ମାନେ ଛିଡ଼ିଗଲା ସାଇଡ ସିଲେଇଟା।
ବୁଣା, ସେଥିପାଇଁ ତମେ କହିଲ, ହଁ ମୁଁ ଜାଣିପାରୁଛି ଗୋଟା ରେଟ୍ ଅଛି। ଆଉ ତମେ ତାକୁ କହୁଛ 350, ମାନେ ମୁଁ 150 ଟଙ୍କାରେ ରହିଲି।
ନା, ତମେ ରହିଲ।
ରେଟ୍ ତାଙ୍କୁ କହୁନ।
କହିଲେ କହିଦେବେ।
କେତେ?
ଆମେ କଣ 320 ଟଙ୍କା ନେବେ।
ତମେ କେତେ 320 କହୁଛ? ତମେ କେତେ କହୁଛ? ସେ 150 କହୁଛନ୍ତି।
ନା ଗୋ।
ରେଟ୍ ଫାଇନାଲ୍ ହେଲାନି। ସେ 300 କହୁଥିଲେ, ଇଏ ତାଙ୍କୁ 150 କହିଲେ, କିନ୍ତୁ ଲାଷ୍ଟକୁ ଫାଇନାଲ୍ ହେଲାନି।
ସେ କଣ କହି ପକେଇଲା କି? କଣ ମା ତୁ କହୁଛୁ? ତୋ ମାମା କି ତୁ ରେଟ୍ଟା କହିଦେଲି।
ସେ 300 କଲେ, ତମେ 150 କଲ, ହେଲାନି। ତୁ କେତେ କହୁଛୁ ଗୁଗୁଲି? ତୁ କେତେ କହୁଛୁ? ତୁ ରେଟ୍ଟା କେତେ କହ ଗୁଗୁଲି? ଗୁଗୁଲି, ତୁ କେତେ ରେଟ୍ କହ?
ଗୋଟେ ସପ ବୁଣିବା ଯେ ଖର୍ଚ୍ଚ ଅଛି ଆମ।
ଅଛି, ବୁଝୁଛି ତମେ।
ଆଉ ତମେ ଯେ କହୁଛ ଆଜିକାଲି ଗୋଟେ ଆସନ ବସି ଭାତ ଖାଇବା ଆସନ ଗୋଟେ 30ଟା 35ଟା, ଆଉ ତମେ ସବୁ 150 ଟଙ୍କା କହିବ।
ରଖିକି ତମେ ବିକ୍ରି କରୁଛ।
ତାହେଲେ ରେଟ୍ ଫାଇନାଲ୍ ହେଲାନି?
ନା ଗୋ, 150 ଟଙ୍କାରେ ସବୁ ନାହିଁ ଆଜିକାଲି। ଅନୁଗୁଳଟା 300 ଟଙ୍କା ଦେବା କି?
ନା ନା।
କ'ଣ କହୁଛ? କି?
ଆସନ ତିନିଟାକୁ 100 ଟଙ୍କା ଦିଅ।
ହଉ, ଆସ୍ତେ ଆସ୍ତେ ଗୋଟେ। ଚାରିଟା ଲାଗିବ, ଦୁଇଟା ଲାଗିବ, ଚାରିଟା ରଖ।
କ'ଣ ଚାରିଟା? ବା ପଇସା ନେଇଯା।
ଆସ ମାନେ ଫେରିଯିବନି, କିଛି ନା କିଛି ନା ଦେଇକି ଯିବ। ଆସନଟା ଲାଷ୍ଟକୁ ଫାଇନାଲ୍ ହେଲା।
ଏ ଛୁଆ ଟାଣି ଟୁଣି ଛିଣ୍ଡେଇ ଦଉଛନ୍ତି ତ।
ଦୁଇଟା।
ଶେଷରେ ଆସନ ତିନିଟା ବିକ୍ରି କରିକି ଗଲେ। ମସୁରୀ ବି ଆଣିଛ ଭାଇ? ମସୁରୀ ତାଙ୍କୁ ଦେଖେଇଲନି କାହାକୁ?
କହିଲେ ତ ଦେଖେଇବି।
ଗୁଗଲି ଗୁଗଲି।